ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମ କୁକୁର ମୋତେ ଆଣିଦେଇଥିଲା 30 ଟଙ୍କାରେ ଦୁଇଟା। ସମସ୍ତେ ମୁହଁ ଧୋଇ ସାରିବା ପରେ ସେମାନେ କ୍ରିମ୍ ୟୁଜ୍ କରନ୍ତି, କିନ୍ତୁ ମୁଁ ୟୁଜ୍ କରେ ଆଲୋଭେରା ଜେଲ୍।
ଲୋକମାନେ ବନ୍ଦଣା ଫୁଲରେ ପିନ୍ଧନ୍ତି, ବର୍ତ୍ତମାନ ମୁଁ କାଠରେ ପିନ୍ଧୁଛି।
କାଠରେ। ତ ଦେଖିପାରୁଥିବେ, ସେ ସିଡ଼ି ନେଇକି ତାଙ୍କର ଘର ସାଇଡ୍ ରଙ୍ଗ ଦେବେ। ରଙ୍ଗ ଦେବ ନା ଭାଉଜ? ହଁ।
ଖତ ମିଳୁନି, ସୁନା ମିଳିବ କିନ୍ତୁ ଖତ ମିଳୁନି।
ହଁ, ସୁନା ମିଳିବ କିନ୍ତୁ ଖତ ମିଳୁନି। ଇଏ ହେଉଛି ମୋର ନାନା, ଦେଖିପାରୁଥିବେ। ୟାର ଏଜ୍ ହେଉଛି ମାନେ 100 ପ୍ଲସ୍ ହେଇଯାଇଛି।
କେମିତି ଭିଡ଼ିଓ ବନେଇକି ଦେଖ ତ।
ହଁ ପରା, ମୋତେ ସମସ୍ତେ ଗେହ୍ଲାରେ ଝିଟିପିଟି କୁହନ୍ତି। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ଆପଣଙ୍କର ନମିତା, ସ୍ୱାଗତ କରୁଛି ମୋର ନୂଆ ଗୋଟେ ଭିଡ଼ିଓରେ। ତ କେମିତି ଅଛନ୍ତି ଆପଣମାନେ? ଆଶା କରିବି ଆପଣମାନେ ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଥାଆନ୍ତୁ। ଆଉ ଯେଉଁମାନେ ମୋତେ ଦେଖିବା ପାଇଁ ପସନ୍ଦ କରନ୍ତି, ସେମାନେ ବି ଭଲରେ ଥାଆନ୍ତୁ। ଆଉ ଯେଉଁମାନେ ମୋତେ ଦେଖିବା ପାଇଁ ପସନ୍ଦ କରନ୍ତିନି, ସେମାନେ ବି ଭଲରେ ଥାଆନ୍ତୁ। ତ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି କାଳୀପୂଜା ପୂର୍ବରୁ ଆମ ଗାଁର ଲୋକମାନେ କେମିତି ପ୍ରସ୍ତୁତ କରୁଛନ୍ତି, ମାନେ ଘରକୁ କେମିତି ରଙ୍ଗ ଦେଉଛନ୍ତି, ମାଟିରେ କେମିତି ଲେପାଲେପି କରୁଛନ୍ତି, ଆଉ ସେଗୁଡ଼ା ସବୁ ଦେଖେଇବି। ତ ଆପଣମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ, ଆପଣମାନେ ଭିଡ଼ିଓର ଲାଷ୍ଟ ଯାଏଁ ରୁହନ୍ତୁ। ତ ଫ୍ରେଣ୍ଡସ୍, ଏବେ ମୁଁ ବାହାରି ଯାଇଛି, ଆପଣମାନଙ୍କୁ ଦେଖେଇବି ଆମ ସାହିର ଏବେ କେମିତି ଭ୍ୟୁ ଅଛି। ଆଉ ଏଇଟା ହେଉଛି ମୋର ଫେଭରେଟ୍ ଷ୍ଟଲ୍। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମ ସାହିରେ ଲୋକ ଠିକ୍ ଠାକ୍ରେ ଦେଖାଯାଉନାହାନ୍ତି। ଆଉ ସାମ୍ନାରେ ଦେଖିପାରୁଥିବେ ଆମର ଭାଉଜ। ମୁଁ ଚିହ୍ନି ପାରୁନଥିଲି ଏ ଭାଉଜ କି, ମୁଁ କହୁଛି କେଉଁ ଝିଅଟା କହୁଥିଲି। ତ ଦେଖିପାରୁଥିବେ ସେ। ଆଚ୍ଛା, ତ
ଲୋକମାନେ ବନ୍ଦଣା ଫୁଲରେ ପିନ୍ଧନ୍ତି, ବର୍ତ୍ତମାନ ମୁଁ କାଠରେ ପିନ୍ଧୁଛି।
କାଠରେ। ତ ଦେଖିପାରୁଥିବେ, ସେ ସିଡ଼ି ନେଇକି ତାଙ୍କର ଘର ସାଇଡ୍ ରଙ୍ଗ ଦେବେ। ରଙ୍ଗ ଦେବ ନା ଭାଉଜ? ହଁ। ତ ଆପଣମାନଙ୍କୁ ପୁରା ମୁଁ ସେଇଠୁ ଦେଖେଇବି, ସେଇଠୁ ଆପଣମାନଙ୍କୁ ଦେଖେଇବି କି କେମିତି ତାଙ୍କ ଘରେ କେମିତି ମାଟି ଲେପିଛନ୍ତି ଆଉ କିଏ କେମିତି ରଙ୍ଗ ଦେଇଛନ୍ତି ଦେଖେଇବି। ଆଉ ଏଇଟା ହେଉଛି ଆମ ଘର, ଯେଉଁଟାକି ଆଉ କିଛି ବର୍ଷ ଆମେ ରଙ୍ଗ ଦେବୁନି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ଗୋଟେ ବଡ଼ ସାହି। ଆମର ଯେଉଁ ଲୋହାର ଜାତି ସବୁ ମାନେ ଏଇ ଗୋଟେ ସାହିରେ ହିଁ ରହୁ। ଆଉ ଏଇ ଜାଗାରେ ଆମର କ'ଣ କୁହନ୍ତି, ବିଶ୍ୱକର୍ମା ପୂଜା ହେଇଥିଲା। ଆଉ ଚାଲନ୍ତୁ, ମୁଁ ଦେଖେଇବି। ଏଇ ଫାଷ୍ଟ ଯେଉଁ ଘରଟା ରହିଛି, ଏଇଟା ହେଉଛି ଆମର ଗଣିଆ ଭାଇ ଘର। ସେ ତାଙ୍କ ଘରେ ପୁରା କଲର୍ ମାରି ଦେଇଛନ୍ତି ବାହାର ସାଇଡ଼୍, ଆଉ ଭିତର ସାଇଡ଼୍ ମାରୁଛନ୍ତି, ଆଉ ପୁରା ସବୁ ସଫାସୁତୁରା କରୁଛନ୍ତି। ସେଥିପାଇଁ ତାଙ୍କର ଦେଖିପାରୁଥିବେ ସବୁ ଜିନିଷପତ୍ର ଭରେଇ ଦେଇଛନ୍ତି। ଟିକେ ଏଇଠୁ ଆପଣମାନଙ୍କୁ ଦେଖେଇଦେବି ସେ କେମିତି କାମ କରୁଛନ୍ତି। ସେ ପୁରା ଅନ୍ଧାର ଦେଖାଯାଉଛି, ଆପଣମାନଙ୍କୁ ଦେଖାଯାଉନଥିବ, ଛାଡ଼ନ୍ତୁ। ଏଇଟା ହେଉଛି ଆମର ମୁକେଶ ଭାଇ ଘର। ସେ ବି କଲର୍ କରିଦେଇଛନ୍ତି ତାଙ୍କ ଘରଟା। ଆଉ ଏଇଟା ହେଉଛି ଆମର ବଡ଼ମା ଘର, ସେ ବି ତାଙ୍କ କଲର୍ କରିଦେଇଛନ୍ତି। ଆଉ ଇଏ ହେଉଛି ମୋର ନାନା, ଦେଖିପାରୁଥିବେ। ୟାର ଏଜ୍ ହେଉଛି ମାନେ 100 ପ୍ଲସ୍ ହେଇଯାଇଛି। ଦେଖିପାରୁଥିବେ, ଫିର୍ ବି କେମିତି ପୁରା ବଢ଼ିଆ ଅଛି। ଆଉ ଏଇଟା ହେଉଛି ଆମର ଚାଗଲୁ ଭାଇ ଘର, ଯେଉଁଟାକି ସେ ମାଟିରେ ତାଙ୍କର ଲେପି ଦେଇଛନ୍ତି, ବାସ୍ କଲର୍ କରିବେ। ଆଉ କଲର୍ କରିବା ପାଇଁ ଆହୁରି 3 ଦିନ ବାକି ଅଛି। ଆଉ ଏପଟେ ଦେଖିପାରୁଥିବେ ଆମର ବଡ଼ବାପା କେମିତି ତାଙ୍କର କଲର୍ ଦେବେ, ସେଥିପାଇଁ ଏଠି ପ୍ରସ୍ତୁତ କରୁଛନ୍ତି। ଆଉ ସେଇଟା ହେଉଛି ଆମର ରାଜା ଘର। ଚାଲନ୍ତୁ, ମୁଁ ସେପଟର ଭିଉ ଆପଣଙ୍କୁ ଦେଖେଇବି। ଆଉ ଇଏ ହେଉଛି ଆମର ବୋହୂ ଛୁଆଟା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଠି କେମିତି ବୋହୂ ଛୁଆଟା କେମିତି ତାଙ୍କର କ'ଣ କହିବି, କେମିତି ମାଟିକୁ କେମିତି ପାଗ ବନଉଛନ୍ତି, ମାଟିରେ ପାଗ ବନଉଛନ୍ତି, ତାପରେ ସେ ଘରକୁ ଲେପିବେ।
କେମିତି ଭିଡ଼ିଓ ବନେଇକି ଦେଖ ତ।
କାଇଁ ମୋ ଭାଉଜ? ରୁହ। ତ ଦେଖିପାରୁଥିବେ, ୟାଙ୍କଠୁ ଆମେ ସେପଟକୁ ଯିବା ଟିକେ କୁଆଡ଼େ। ସେପଟେ ଆମର ପୁଷ୍ପା ଭାଉଜ ଅଛନ୍ତି, ତ ନିହାତି ଆମେ ତାଙ୍କ ପାଖକୁ ଯିବା। ତ ପତା ନାହିଁ ସେମାନେ କେଉଁଠି। ଏ ଭାଉଜ, ଭାଉଜ କେଉଁଠି? ୱାଓ, ଦେଖିପାରୁଥିବେ ଆମର ଦୁଇ ଭାଉଜ କେଉଁପରି ସେ ତାଙ୍କର ଆମର ମାଟିକୁ ଲେପୁଛନ୍ତି ବହୁତ ସୁନ୍ଦର ଭାବରେ, ଦେଖିପାରୁଥିବେ। ତାପରେ ଆମେ ରାଧି ଭାଉଜ ପାଖକୁ ଯିବା, ସେ ଆମକୁ ଡାକୁଥିଲେ। କୋଉ ସାଇଡ଼୍ ଯିବି? ସେଇ ଦିଗରେ ନା ଏଇ ଦିଗରେ? ସେଇଥିରେ ନା? ହଁ ପରା ମୋ। ତ ଦେଖିପାରୁଥିବେ କେତେ ସୁନ୍ଦର ତାଙ୍କର ଏପଟ ସାଇଡ଼୍ ଦେଖିପାରୁଥିବେ, କେତେ ବଢ଼ିଆ ଦେଖାଯାଉଛି ଘରଟା। ଏବେ ପୂର୍ବ ଅପେକ୍ଷା ଏବେ ଘରଟା ବହୁତ ସୁନ୍ଦର ଦେଖାଯାଉଛି। ପୂର୍ବରୁ ପୁରା ଇଟା ବାହାରି ଯାଇଥିଲା, ଜମା ଭଲ ଦେଖାଯାଉନଥିଲା। କିନ୍ତୁ ଏବେ ତାଙ୍କର ଦି ଶାଶୁ ବୋହୂ ତାଙ୍କର ଏବେ ଲେପୁଛନ୍ତି। ତ ଏବେ ଆମର ଏଇଠି ପାଣି ବି ଆସୁଛି, ଦେଖିପାରୁଥିବେ। ସରି, ବନ୍ଦ ହେଇଗଲା। ତ ଏବେ ଆମେ ଉପର ସାଇଡ଼କୁ ଯିବା। ସେପଟେ ଏଇଟା ହେଉଛି ଆମର କାକା ଘର, ଦେଖିପାରୁଥିବେ, ଏଇଟା କାକା ଘର। ଆଉ ଏଇଟା ହେଉଛି ଆମର ଶିଳ୍ପା ଘର। ଦେଖିବା ଏପଟ ସାଇଡ଼୍ ଆମେ ଟିକେ ଖାଲି ପଶି ଦେଖିବା, ପଶି ଦେଖିବା କେମିତି ଭ୍ୟୁ ମିଳୁଛି ଆମକୁ ଦେଖିବା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଭାଇ ଆମର କେମିତି କାମ କରୁଛି। ଭାଇର ଗୋଡ଼ ଡ୍ୟାମେଜ୍ ହେଇଯାଇଛି, ଫିର୍ ବି ସେ ରହିପାରୁନି, ମାନେ ସେ ବିନା କାମ ନ କଲେ ସେ ରହିପାରେନି। ଆଉ ସେ ଭାଉଜକୁ ଦେଖିପାରୁଥିବେ ଆମର କେତେ ସୁନ୍ଦର ଦେଖାଯାଉଛନ୍ତି। ତାଙ୍କର ଆମର କାଳୀପୂଜା ଡ୍ରେସ୍ ପୂର୍ବରୁ ପିନ୍ଧି ଦେଇଛନ୍ତି ସେ। ଆଉ ଏଇଟା ହେଉଛି ତାଙ୍କର ଛୁଆଟା, ଦେଖିପାରୁଥିବେ। ଏବେ ଆମେ ଆଗେଇ ଯିବା ଆଉ ଦୁସରା ଭାଉଜ ଘରକୁ, ନୂଆ ବ୍ଲଗ୍। ଆଉ ତାଙ୍କର ଏଇଗୁଡ଼ା ହେଉଛି ତାଙ୍କର ମାଟି ଗୁଡ଼ା, ଯେଉଁଥିରେ ତାଙ୍କର ଘର ଲେପିବେ। ଆଉ ଏଇଗୁଡ଼ା ଦେଖିପାରୁଥିବେ କେମିତି ମାନେ ଦେଇ ସାରିଛନ୍ତି ପୂର୍ବରୁ, କେମିତି ଫାଟି ଫାଟି ଯାଇଛି ଟିକେ। ଆଉ ଏଇଟା ହେଉଛି ଆମର କ'ଣ, ଏଇଟା ବି ବଡ଼ମା ଘର। ଆଉ ସାମ୍ନାରେ ଦେଖିପାରୁଥିବେ ଆମ ଭାଉଜ କେମିତି ଆସୁଛନ୍ତି। ଆଉ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଆମ ଫୋକ ଭାଇ ଘର, କେତେ ବଢ଼ିଆ ତାଙ୍କର ରଙ୍ଗ ଦେଇଛନ୍ତି। ଆଉ ଏଇଟା ହେଉଛି ଆମର କ'ଣ, ଏଇଟା ମନ୍ଦାର ଗଛ। ଏଇଥିରେ ଏଇଠୁ ମୁଁ ନେଇକି ପୂଜା କରେ। ଆଉ ମୁଁ ଏଇଦିକେ ଛିବ କେଁ ଦେଇକି ଯିବି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, କେମିତି ଆମର ଗୋବର ଗୁଡ଼ା, ଗୋବର ଖତ ଗୁଡ଼ା କେମିତି ଆମର ହାଣ୍ଡିରେ ଦେଉଛନ୍ତି। ତ ଭାଉଜ, କ'ଣ କରିବ ଗୋବର ଗୁଡ଼ା?
ଏ କାଳୀ ପୂଜା ପାଇଁ।
ହଁ।
ଏଗୁଡ଼ା ଗୋବରା ଯିବ ହେଲା।
ଆଚ୍ଛା, ଲିପାଯିବ।
ବହୁତ ପରିଶ୍ରମରେ ଆଣା ହେଇଛି ଏ ବାଲିପୋଷି।
ତ ଫ୍ରେଣ୍ଡସ୍, ବାଲିପୋଷିରୁ ଯଦି କେହି ଦେଖୁଛନ୍ତି, ଦେଖିପାରୁଥିବେ, ଇଏ ହେଉଛି ଆପଣଙ୍କ ସାଇଡ଼ରୁ ଖତ ଆଣିଛନ୍ତି।
ଖତ ମିଳୁନି, ସୁନା ମିଳିବ କିନ୍ତୁ ଖତ ମିଳୁନି।
ହଁ, ସୁନା ମିଳିବ କିନ୍ତୁ ଖତ ମିଳୁନି।
ସେଇଥିପାଇଁ ୟାକୁ ଯତ୍ନ କରି ରଖିଦଉଛୁ ଆଉ ଶୁଖିଯିବା ନା।
ହୁଁ। ତ ଫ୍ରେଣ୍ଡସ୍, ଏବେ ମୁଁ ମୁଣ୍ଡରେ ଷ୍ଟଲ୍ ଦେଇକି ବାହାରି ପଡ଼ିଛି, କାହିଁକିନା ବହୁତ ଖରା ହେଉଛି, ସେଥିପାଇଁ। ଏଇଟା ଥିଲା ମୋ ଗାଁର ଛୋଟ ଭ୍ୟୁ, ଆପଣମାନଙ୍କୁ ଦେଖେଇଲି। ଆହୁରି ବି ଦେଖେଇ ପାରିଥାନ୍ତି, କିନ୍ତୁ ବହୁତ ଖରା ହେଉଛି, ରହିହେବନି, ସେଥିପାଇଁ ମୁଁ ପଳେଇ ଆସିଲି। ଖେଚଡ଼ ଛୁଆ, ସାନ ଖେଚଡ଼ ଛୁଆ, ଛୋଟିଆ ଛୋଟିଆ ଖେଚଡ଼ ଛୁଆ ନା। ହଇ। ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ବସି ବସି ବୋର୍ ହେଉଥିଲି, ତ ମୁଁ ଭାବିଲି ଟିକେ ମୋ ମୁହଁର ଟିକେ ମରାମତି କରିଦେବା। ଦେଖିପାରୁଥିବେ, ମୁଁ ଆଇବ୍ରୋ କିଛି ଦିନ ହେବ ମୁଁ ଆଇବ୍ରୋ ବି ସେଭ୍ କରିନି, ବଢ଼ିଯାଇଛି, ଛାଡ଼ନ୍ତୁ ସେଗୁଡ଼ା। ତ କୁଆଡ଼େ ଗଲା? ହଁ, ତ ମୁଁ ଭାବୁଛି ଏଇଟା ହେଉଛି ଆମ କୁକୁର ମୋତେ ଆଣିଦେଇଥିଲା 30 ଟଙ୍କାରେ ଦୁଇଟା, ଗୋଟେକୁ 15 ଟଙ୍କାଟା ଆପଣମାନେ ବି ଜାଣିଥିବେ। ତ ଯଦି ମୁଁ ଏଗୁଡ଼ା ୟୁଜ୍ କରିବି, ବେଶୀ ବେଶୀ ୟୁଜ୍ କରିବି, ତ ସେ ମୋତେ ଆହୁରି କିଣିକି ଦେବ। ଯେମିତିକି ଦେଖିପାରୁଥିବେ, ଏଇ ଯେଉଁ କାନଫୁଲଟା ଦେଖୁଛନ୍ତି, ଏଇଟା ହେଉଛି ସିଏ ହିଁ ମୋତେ କିଣି ଦେଇଛି, ଏଥିପାଇଁ ମୁଁ ଏଇଟା ପିନ୍ଧିଛି। ଯଦି ମୁଁ ପିନ୍ଧିବି ହେଲେ ସେ ମୋତେ ଆହୁରି କିଣିଦେବ। ତ ତାପରେ ଆସୁଛି ଆମର ଦିୱାଲି ଆସୁଛି, ତ ଦିୱାଲିରେ ମୁଁ ତାକୁ ଝଳେଇବି ନା ଭଲସେ, ମାନେ ଡ୍ରେସ୍ କିଣିବି। ତ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି, ମାନେ ବହୁତ ଖୁସି ଅଛି। ତ ଫ୍ରେଣ୍ଡସ୍, ତ ଏଇଠୁ ମୁଁ ଗୋଟେ ହିଁ ୟୁଜ୍ କରିବି, ଆଉ ଗୋଟେଟା ଆଉ ଦିନେ କାମରେ ଆସିବ। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ମୁଁ ପୂର୍ବରୁ ସ୍କ୍ରବ୍ କରିଦେଇଥିଲି ମୁହଁଟା, ସ୍କ୍ରବ୍। ଚାଲନ୍ତୁ, ୟାକୁ ଏବେ ଆମେ ଲଗେଇବା, ତାପରେ 5-6 ମିନିଟ୍ ପରେ ତାପରେ ଖୋଲିଦେବା।
ପରେ ମୋତେ ଲାଗୁଛି ମୁଁ ଟିକେ ଗୋରା ହେଇଯାଇଛି। ତ ୟା ପରେ ମୁଁ ଟିକେ ମୁହଁଟା ଧୋଇକି ଆସେ, ତାପରେ ମୁଁ ଆପଣଙ୍କୁ ଦେଖାଉଛି ମୋ ମୁହଁଟା କେମିତି ଦେଖାଯାଉଛି। ୱାଓ, ମୋତେ ଲାଗୁଛି ଏଥର ମୁଁ ଟିକେ ଗୋରା ହେଇଯାଇଛି। ତ ଫ୍ରେଣ୍ଡସ୍, ସମସ୍ତେ ମୁହଁ ଧୋଇ ସାରିବା ପରେ ସେମାନେ କ୍ରିମ୍ ୟୁଜ୍ କରନ୍ତି, କିନ୍ତୁ ମୁଁ ୟୁଜ୍ କରେ ଆଲୋଭେରା ଜେଲ୍। ବାସ୍, ମୁଁ ଯଦି କୁଆଡ଼େ ଯିବି ହେଲେ ମୁଁ କ୍ରିମ୍ ୟୁଜ୍ କରେ, ନହେଲେ ବାସ୍ ସବୁବେଳେ ମୋ ମୁହଁରେ ଆଲୋଭେରା ଜେଲ୍ ଲଗାଏ।